ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା ଓଡ଼ିଶାରେ ଦାରିଦ୍ରତାର କାରଣ ଏବଂ ନିରାକରଣ। ଉପକ୍ରମ। ଓଡ଼ିଶା ଏକ କାରୁକାର୍ଯ୍ୟରେ ନିପୁଣ, ଖଣିଜ ଏବଂ ଅରଣ୍ୟ ସମ୍ପଦରେ ଭରପୁର ଉର୍ବର ଉପତ୍ୟକା ବିଶିଷ୍ଟ କୃଷି ପ୍ରଧାନ ରାଜ୍ୟ। ହେଲେ ଏଠାରେ ବାତ୍ୟା, ବନ୍ୟା, ମରୁଡ଼ି, ମହାମାରୀ ପରି ଆଉ ଏକ ବଡ଼ ସମସ୍ୟା ହେଲା ଦାରିଦ୍ରତା। ଏହା ଏକ ସାମାଜିକ ସ୍ଥିତି, ଯେଉଁଠି ଜଣେ ମନୁଷ୍ୟ ନିଜର ସାଧାରଣ ଜୀବନଯାପନ ପ୍ରଣାଳୀରେ ଆର୍ଥିକ ସ୍ଥିତି ଦ୍ୱାରା ପ୍ରଭାବିତ ହୋଇ ଅଭାବରେ କାଳାତିପାତ କରୁଥାଏ। ଏହା କୌଣସି ଜାତି, ଧର୍ମ, ବର୍ଣ୍ଣ, ବର୍ଗ ଦେଖି ଆସିନଥାଏ। କେଉଁ ପରିବାରରେ ବାସଗୃହ ଥିବ, ହେଲେ ଆର୍ଥିକ ଅନଟନ ଯୋଗୁଁ ଟୀକାକରଣ, ପୌଷ୍ଟିକ ଖାଦ୍ୟ ଶିଶୁକୁ ଯୋଗାଇ ପାରୁନଥିବ। କେଉଁଠି ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସଞ୍ଚିତ ପୁଞ୍ଜି ବ୍ୟୟ କରି ସର୍ବସ୍ୱାନ୍ତ ହୋଇପଡ଼ିଥିବେ। କେଉଁଠି ପଢ଼ିବାକୁ ଇଚ୍ଛା ଥାଇ ମଧ୍ୟ ଅଭାବ ଯୋଗୁଁ ପରିବାରର ପରିସ୍ଥିତିରେ ସୁଧାର ପାଇଁ ବିଦ୍ୟାଳୟ ନ ଯାଇ ପିଲାଟି ମଜୁରୀ ଲାଗୁଥିବ। ତେଣୁ ଏହା କୌଣସି ଗୋଟିଏ କ୍ଷେତ୍ରକୁ ନେଇ ଆକଳନ କରିହୁଏ ନାହିଁ। ଏହା ଅନେକ ମୌଳିକ ଉତ୍ପାଦକ, ଯାହା ବିନା ଏକ ସୁସ୍ଥ ଜୀବନ ଆଦୌ ସମ୍ଭବପର ନୁହେଁ। ଏହା ତିନୋଟି ବିଶେଷ କ୍ଷେତ୍ରକୁ ଗୁରୁତ୍ୱ ଦିଏ: ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଦୈନନ୍ଦିନ ଜୀବିକା ପ୍ରଣାଳୀ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶିଶୁ ମୃତ୍ୟୁହାର, ପୋଷଣ। ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟରେ ପିଲାଙ୍କ ଉପସ୍ଥିତି, ଉତ୍ତମ ପାଠପଢ଼ା। ଦୈନନ୍ଦିନ ଜୀବିକାରେ ପରିଚ୍ଛନ୍ନତା, ବିଶୁଦ୍ଧ ପାନୀୟ ଜଳ, ବାସସ୍ଥାନ, ବିଦ୍ୟୁତ ଶକ୍ତି, ଖାଦ୍ୟ ପ୍ରସ୍ତୁତି, ଜାଳେଣୀ, କର୍ମସଂସ୍ଥା ଇତ୍ୟାଦି। ଏହାକୁ ମଲ୍ଟି ଡାଇମେନ୍ସନାଲ ଇଣ୍ଡେକ୍ସ ବୋଲି କୁହାଯାଏ। ଦାରିଦ୍ରତା ଯୋଗୁଁ କ୍ଷୁଧା ମୃତ୍ୟୁ, ସ୍ୱାସ୍ଥ୍ୟରେ ଅବନତି, ଶିଶୁ ଶ୍ରମିକ ଇତ୍ୟାଦିରେ ବୃଦ୍ଧି ଦେଖାଦେଉଛି। ଦାରିଦ୍ରତାର କାରଣ। ଭାରତରେ ଓଡ଼ିଶା ଏକ ଗରିବ ସୀମାରେଖା ତଳେ ଥିବା ରାଜ୍ୟମାନଙ୍କ ଭିତରେ ଅନ୍ୟତମ। କେନ୍ଦ୍ର ସରକାରଙ୍କ ବହୁତ ଉନ୍ନତିଭିତ୍ତିକ ଯୋଜନା, ଯେମିତି ମନରେଗା, ଅନ୍ତ୍ୟୋଦୟ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ପିଏମ୍ କିଷାନ ଯୋଜନା ସତ୍ତ୍ୱେ ଓଡ଼ିଶାରେ ଦରିଦ୍ରତାର ବିଶେଷ ପ୍ରଭାବ ଦେଖାଯାଇ ନାହିଁ। ଜନସଂଖ୍ୟା ବୃଦ୍ଧିରେ ହ୍ରାସ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇ ନାହିଁ। କୃଷି କ୍ଷେତ୍ରରେ ଜଳସେଚନର ଅବ୍ୟବସ୍ଥା, ପୁରୁଣା ଚାଷ ପଦ୍ଧତି, ଜୈବିକ ସାର ଯୋଗାଣରେ ଅନିୟମିତତା ଯୋଗୁଁ କୌଣସି ବଡ଼ ପରିବର୍ତ୍ତନ ଦେଖାଯାଇ ନାହିଁ। ଚାଷୀ ଭାଇମାନେ ମୌସୁମୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। 6 ମାସ ଚାଷ କରି 6 ମାସ ବସି ରୁହନ୍ତି। ଫସଲ ଉତ୍ପାଦନ ହେଲେ ମଧ୍ୟ ସଂରକ୍ଷଣ ପାଇଁ ଗଚ୍ଛିତ ଶୀତଳ ଭଣ୍ଡାରର ସୁବିଧା ନାହିଁ, ଯାହାଦ୍ୱାରା ଅନେକ ଚାଷ ଦ୍ରବ୍ୟ ନଷ୍ଟ ହେବା ସଙ୍ଗେ ଠିକ୍ ସମୟରେ ନିଅଣ୍ଟ ପଡ଼ିବାରୁ ଅନ୍ୟ ରାଜ୍ୟରୁ ଆମଦାନୀ କରି ମହଙ୍ଗାର ଭାର ପଡ଼ିଥାଏ। ସାଧାରଣତଃ ଓଡ଼ିଶାରେ ଧାନ ଚାଷକୁ ବେଶୀ ଗୁରୁତ୍ୱ ଦିଆଯାଏ। ସରକାରଙ୍କ ଅନିୟମିତତା ପାଇଁ ଠିକ୍ ସମୟରେ ଧାନ ମଣ୍ଡିରୁ ଧାନ ବିକ୍ରି ନ ହୋଇ କୋଟି କୋଟି ଟଙ୍କାର ଶସ୍ୟ ବର୍ଷା ହୋଇଗଲେ ନଷ୍ଟ ହୋଇଯାଏ। ଚାଷୀ ଭାଇ ମୁଣ୍ଡରେ ହାତ ଦେଇ ବସେ। ଏତେ ପରିଶ୍ରମ ସତ୍ତ୍ୱେ ମେରୁଦଣ୍ଡରେ ଶକ୍ତ ପ୍ରହାର ସଦୃଶ ପ୍ରତୀୟମାନ ହୁଏ। କେଉଁ ମୃତ୍ତିକାରେ କେଉଁ ଦ୍ରବ୍ୟ ଚାଷ କଲେ ସଫଳତା ମିଳିବ, କୃଷି କାର୍ଯ୍ୟରେ ତାହାର ଉତ୍ତମ ତାଲିମର ଅଭାବ, ଆଧୁନିକ ପ୍ରଯୁକ୍ତିବିଦ୍ୟାର ଅଭାବ ରହୁଛି। କୃଷି କାର୍ଯ୍ୟରେ ସମ୍ପୃକ୍ତ ସଂସ୍ଥାମାନଙ୍କର ଏହା ପ୍ରତି ନଜର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରିବହନର ଅସୁବିଧା ଯୋଗୁଁ ବହୁତ କ୍ଷତି ଦେଖିବାକୁ ମିଳେ। ଯେମିତି ଶୀତଦିନେ ଟମାଟୋ ଅଧିକ ଉତ୍ପାଦନ ହୁଏ, ହେଲେ ପରିବହନର ବ୍ୟାଘାତ ଯୋଗୁଁ 1 ଟଙ୍କା କିମ୍ବା ମାଗଣାରେ ବିକ୍ରି କରି ଚାଷୀଟି ହନ୍ତସନ୍ତ ହୁଏ। ଚାଷୀ ଆଖିର ଲୁହ କ୍ଷତକୁ ନ ଭରିଲେ ଦାରିଦ୍ରତାର ନିରାକରଣ କେମିତି ହେବ? ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ନିମନ୍ତେ ବହୁତ ଟଙ୍କା ଦେଇ ଡିଗ୍ରୀ ହାସଲ କରି ବହୁତ ଶିକ୍ଷିତ ଯୁବକ ଘରେ ବସିଛନ୍ତି। ଓଡ଼ିଶାରେ କମ୍ପାନୀ, ଶିଳ୍ପାନୁଷ୍ଠାନ ନଥିବାରୁ ହାଇଦ୍ରାବାଦ, ପୁନେ, ବେଙ୍ଗଲୁରୁ ଆଦି ସହରକୁ ଯାଇ ନିଯୁକ୍ତି ନିମନ୍ତେ ସଂଘର୍ଷ କରୁଛନ୍ତି। ସେଠି ନିଜର ପେଟ ପୋଷିବା କଷ୍ଟକର। ଘରକୁ ଟଙ୍କାଟିଏ କେମିତି ଦେବେ? ବ୍ରିଟିଶ ଅମଳରୁ ଚାଲିଥିବା ସିଦ୍ଧାନ୍ତମୂଳକ ପାଠ୍ୟକ୍ରମରେ କୌଣସି ପରିବର୍ତ୍ତନ ଦେଖାଯାଇ ନାହିଁ। ଯାହା ପାଠ ପଢ଼ାଯାଏ, ତାହାର କୌଣସି ପ୍ରୟୋଜନ କର୍ମସଂସ୍ଥାରେ ଉପଯୋଗୀ ହୋଇପାରେ ନାହିଁ। ସେଥିପାଇଁ ତାଲିମ ପାଇଁ ଓଡ଼ିଶାରେ ଅନୁଷ୍ଠାନ ନଥିବାରୁ ଆଉ ଥରେ ଟଙ୍କା ଖର୍ଚ୍ଚ କରି ଶିକ୍ଷା ଗ୍ରହଣ କରନ୍ତି ବାହାର ସହରରେ। ଧନ୍ଦାମୂଳକ ପାଠ୍ୟକ୍ରମ ସହ ବ୍ୟବହାରିକ ପାଠ୍ୟକ୍ରମ ନିତାନ୍ତ ଜରୁରୀ। ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ, ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସକଙ୍କର ଅଭାବ ଦେଖାଦେଇଛି। ଓଡ଼ିଶା ସରକାର ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ପାଇଁ ଉପଯୋଗୀ ପରିବେଶ ଯୋଗାଇ ନ ଦେବାରୁ ଅନେକ ବଡ଼ ବଡ଼ କମ୍ପାନୀ ବ୍ୟବସାୟ ନ କରି ଫେରିଯାଉଛନ୍ତି, ଯେମିତି ଅତୀତର ପୋସ୍କୋ ପ୍ରକଳ୍ପ। ଆମ ରାଜ୍ୟରେ କୁଟୀର ଶିଳ୍ପ ଲୋପ ପାଇବାରୁ ଅନେକ ଲୋକଙ୍କ ଦାନା ପାଣିରେ ଛଟେଇ ଦେଖାଦେଉଛି, ଯାହାଦ୍ୱାରା କଳାର ଅବନତି ସହ ପ୍ରବାସୀ ଶ୍ରମିକ ସାଜି ସୁରଟ, ତାମିଲନାଡ଼ୁ ଇତ୍ୟାଦିରେ ଦିନରାତି ଖଟୁଛନ୍ତି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆମ ରାଜ୍ୟ ପଛୁଆ। ବୁଧିଆ ସିଂ ପରି କେତେ ଯେ ପ୍ରତିଭାଶାଳୀ ଖେଳାଳି ବା ଧାବକ ଲୁଚି ଯାଉଛନ୍ତି, ତାହାର କଳନା ନାହିଁ। ମାଗଣାରେ 5 ଟଙ୍କା ଅନ୍ନ ସ୍ୱଳ୍ପ ସମୟର ସମାଧାନ ଆଣେ। ଏହା ଯୋଗୁଁ ଆହୁରି ଦାରିଦ୍ରତାର ସକ୍ରିୟ ହେବା ସହ ଜୀବନ ସଂଘର୍ଷରେ ପଛୁଆ ହେଉଛନ୍ତି। ଅଳସୁଆ, ଅକର୍ମୀ ହୋଇ ଘରେ ବସି ଖାଇଲେ ଉନ୍ନତି କେମିତି ଆସିବ? ବଡ଼ ଯୋଜନାରେ ମୋଟା ଅଙ୍କର ଧନ ଆସେ, ହେଲେ ଉପର ଭାଗରୁ ନିମ୍ନ ଭାଗର ଲୋକଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଅଧା ରାଜନେତା, କର୍ମସଂସ୍ଥା, ଠିକା କର୍ମଚାରୀ, ସରପଞ୍ଚ ଚଳୁ କରିଦେଇଥାନ୍ତି।
ଯିଏ ହକଦାର ତାକୁ ଯେ ସେତିକି ପାଇବା ପାଇଁ ମଧ୍ୟ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡ଼େ। ଉପଯୁକ୍ତ ବ୍ୟକ୍ତି ପାଖରେ ଟଙ୍କା ପହଞ୍ଚୁଛି କି ନାହିଁ, ତାହାର ତଦାରଖ କିଏ କରିବ? ଏଠି କେବଳ ଯିଏ ଧନୀ ସେ ଆହୁରି ଧନୀ ହୁଏ ଏବଂ ଯିଏ ଗରିବ ସେ ଆହୁରି ଗରିବ ହୁଏ। ଦରିଦ୍ରତା ହଟାଅ ନାରା ଦେଲେ କି କାଗଜ ପୃଷ୍ଠାରେ ଲିପିବଦ୍ଧ କରିଦେଲେ ଦାରିଦ୍ରତା ହଟେନି। ସେଥିପାଇଁ ଉପଯୁକ୍ତ ପଦକ୍ଷେପ ଜରୁରୀ। ଦରିଦ୍ରତାର ନିରାକରଣ। ଶିକ୍ଷା କ୍ଷେତ୍ରରେ ଧନ୍ଦାମୂଳକ ଶିକ୍ଷାର ପ୍ରୟୋଜନ ନିହାତି ଜରୁରୀ, ଯାହାଦ୍ୱାରା ପାଠ ସହ ବିଦ୍ୟାର୍ଥୀ ନିଯୁକ୍ତି ପାଇଁ ତାଲିମ ପାଇପାରିବ। ବିଦ୍ୟାଳୟରେ ମଧ୍ୟ ଶିକ୍ଷକଙ୍କର ଅଭାବକୁ ଦୂରୀଭୂତ କରାଯିବା ଉଚିତ। ନିଯୁକ୍ତି କ୍ଷେତ୍ରରେ ପରିବର୍ତ୍ତନ ନ ଆଣିଲେ ଆୟ ଆସିବ କେଉଁଠୁ? କୃଷି କ୍ଷେତ୍ରରେ ନୂତନ ଆଧୁନିକ ପଦ୍ଧତି, ସଏଲ୍ ଟେଷ୍ଟିଂ ଟେକ୍ନିକ୍, OUAT ପରି ସଂସ୍ଥା ଚାଷୀ ନିକଟରେ ପହଞ୍ଚାଇବା ଜରୁରୀ। କୃଷି କ୍ଷେତ୍ରରେ ଉପଯୁକ୍ତ ତାଲିମ ନିମନ୍ତେ ପଞ୍ଚାୟତରେ ତାଲିମ କେନ୍ଦ୍ର ଗଠନ କରାଯିବା ଉଚିତ, ଯାହାଦ୍ୱାରା ଆମକୁ ଆନ୍ଧ୍ରପ୍ରଦେଶରୁ ମାଛ, ପଶ୍ଚିମବଙ୍ଗରୁ ଆଳୁ, ମହାରାଷ୍ଟ୍ରରୁ ପିଆଜ ଆମଦାନୀ କରିବାକୁ ପଡ଼ିବ ନାହିଁ। ଆତ୍ମନିର୍ଭର ଓଡ଼ିଶା ପାଇଁ ପଦକ୍ଷେପ ନିହାତି ଜରୁରୀ। ଅନ୍ୟ ରାଜ୍ୟ ସରକାରଙ୍କ ପରି ଆମକୁ ମଧ୍ୟ ଆମ ରାଜ୍ୟର ଉନ୍ନତି ନିମନ୍ତେ କାର୍ଯ୍ୟ କରିବାକୁ ପଡ଼ିବ। ଯେମିତି ଛତିଶଗଡ଼ ସରକାର 2 ଟଙ୍କାରେ ସାଧାରଣ ଲୋକଙ୍କଠାରୁ ଗୋବର କିଣୁଛି। ଚାଷ ଦ୍ରବ୍ୟ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରାଯିବା ଉଚିତ। କେବଳ କୃଷି କାର୍ଯ୍ୟ ନୁହେଁ, ଶିଳ୍ପାନୁଷ୍ଠାନ ଗଠନରେ ମଧ୍ୟ ଧ୍ୟାନ ଦେଲେ ବହୁତ ଓଡ଼ିଆଙ୍କୁ ନିଜ ରାଜ୍ୟରେ କର୍ମନିଯୁକ୍ତି ମିଳିବ। ସେଥିପ୍ରତି ସରକାର ତତ୍ପର ହେବା ଉଚିତ। ମିଶନ ପୂର୍ବୋଦୟ, MCL ପରି ଯୋଜନା ଓଡ଼ିଶାକୁ ଆସିବା ଦରକାର। ଏବେ ଓଡ଼ିଶା ସରକାର ହସ୍ତଶିଳ୍ପର ପ୍ରସାର ନିମନ୍ତେ ଫ୍ଲିପକାର୍ଟ ସହିତ ଚୁକ୍ତି କରିଛନ୍ତି। ଏହିଭଳି ଚୁକ୍ତିର ଆବଶ୍ୟକତା ରହିଛି। 5 ଟଙ୍କା ଅନ୍ନ ବଦଳରେ ଯଦି କର୍ମନିଯୁକ୍ତି ଯୋଗାଇ ଦିଆଯାଆନ୍ତା, ବହୁତ ଗରିବଙ୍କର ପେଟ ପୋଷଣର ଉନ୍ନତି ଦେଖାଦିଅନ୍ତା। ସ୍ୱଳ୍ପ ଦୃଷ୍ଟିକୋଣ ନ ହୋଇ ଦୀର୍ଘ ଦୃଷ୍ଟିକୋଣ ନିମନ୍ତେ ଉପଯୋଗୀ ହୋଇପାରନ୍ତା। ଆୟ ଦୁଇଟି କାରଣ ଉପରେ ନିର୍ଭର କରେ: ଆମେ ଅନ୍ୟ ରାଜ୍ୟ ଉପରେ କେତେ ନିର୍ଭର ଏବଂ ଟିକସ ଆଦାୟ। ବଜାର ଗତିଶୀଳ ନହେଲେ ଟିକସ ଆସିବ କେଉଁଠୁ? ଆର୍ଥିକ ସ୍ଥିତି ସହ ଆର୍ଥିକ ଶୃଙ୍ଖଳା ନିହାତି ଜରୁରୀ। କରୋନା, ଫନି ପରି ଆତଙ୍କର ଦ୍ୱାହି ଦେଇ ଆମେ ଆମ ଅପାରଗତାକୁ ଘୋଡ଼ାଇ ପାରିବା ନାହିଁ। ସେଥିପାଇଁ ଆମକୁ ନିମ୍ନରେଖାରୁ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଯାଇ ଦାରିଦ୍ରତା ହଟିବ। ଯେବେ ଚାଷୀ ଆଖିରୁ ଲୁହ ପୋଛି ଓଠରେ ହସ ଖେଳିବ, ସେବେ ସମସ୍ୟାର ସମାଧାନ ହେବ। ଉପସଂହାର। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିକ୍ଷେତ୍ର, ଶିଳ୍ପୋଦ୍ୟୋଗର ପରିବର୍ତ୍ତନ ସହ ସରକାରଙ୍କଠୁ ଆରମ୍ଭ କରି ରାଜନେତା, ସମସ୍ତ କର୍ମଚାରୀ ବୃନ୍ଦମାନେ ନିଷ୍ଠାର ସହିତ ଏକଜୁଟ ହୋଇ ଏହାର ଉପଯୁକ୍ତ ପଦକ୍ଷେପ ନେଇ ତୁଲେଇ ପାରିଲେ ଉନ୍ନତି ନିଶ୍ଚୟ ଆସିବ। ଯେଉଁ ଲୋକମାନେ ଦରିଦ୍ରତାର ଉପର ସୀମାରେ ଅଛନ୍ତି, ସେମାନେ ମଧ୍ୟ ସହାୟତାର ହାତ ବଢ଼ାଇବା ଉଚିତ। ଆମ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। କୃଷକମାନଙ୍କ ଉନ୍ନତି ହିଁ ଆମ ରାଜ୍ୟର ଉନ୍ନତି। ସେଥିପାଇଁ ଆମ ସରକାର କୃଷି କ୍ଷେତ୍ରର ଉନ୍ନତି ପକ୍ଷେ ତତ୍ପର ହେବା ଉଚିତ। ତେବେ ଆମେ ଦାରିଦ୍ର୍ୟତାରୁ ମୁକ୍ତି ପାଇପାରିବା। ଧନ୍ୟବାଦ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାଇବେ। PDF ଚାହୁଁଥିଲେ ଡିସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଧନ୍ୟବାଦ।